ଜୟ ଜଗନ୍ନାଥ। ମୁଁ ଡକ୍ଟର କଲ୍ୟାଣୀ ଶତପଥୀ ଜଗନ୍ନାଥଙ୍କର ତତ୍ତ୍ୱ ମହିମାକୁ ନେଇ ଆପଣଙ୍କ ନିକଟରେ ଉପସ୍ଥିତ ହୋଇଛି। ଆଶା ସାଦରେ ଗ୍ରହଣ କରିବେ। ଧର୍ମ ସମନ୍ୱୟର ପବିତ୍ର କ୍ଷେତ୍ର ଭାରତବର୍ଷରେ ଚାରିଧାମ ମଧ୍ୟରୁ ଶ୍ରୀ ପୁରୁଷୋତ୍ତମ ଧାମ ଅନନ୍ୟ। ଏହି ଚାରିଧାମ ହେଉଛି ଉତ୍ତରରେ ବଦ୍ରିକା, ପଶ୍ଚିମରେ ଦ୍ୱାରିକା, ଦକ୍ଷିଣରେ ରାମେଶ୍ୱର ଆଉ ପୂର୍ବରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଯାହା ହିନ୍ଦୁମାନଙ୍କର ପରମ ପବିତ୍ର ମୋକ୍ଷପଦ କ୍ଷେତ୍ର ରୂପେ ପରିଗଣିତ। କୁହାଯାଏ ଭଗବାନ ବିଷ୍ଣୁ ବଦ୍ରିକାରେ ସ୍ନାନ, ଦ୍ୱାରିକାରେ ଶୃଙ୍ଗାର, ରାମେଶ୍ୱରରେ ଶୟନ ଆଉ ପୁରୁଷୋତ୍ତମ କ୍ଷେତ୍ରରେ ଭୋଜନ ଓ କର୍ମ କରନ୍ତି। ଏ କ୍ଷେତ୍ରକୁ ଭୋଗକ୍ଷେତ୍ର ମଧ୍ୟ କୁହାଯାଏ। ପରମବ୍ରହ୍ମ ଭଗବାନ ବିଷ୍ଣୁ ଏହି କ୍ଷେତ୍ରରେ ଦାରୁବ୍ରହ୍ମ ଶ୍ରୀଜଗନ୍ନାଥ ନାମରେ ଏ କ୍ଷେତ୍ର ସମଗ୍ର ଭାରତବର୍ଷରେ ଶ୍ରୀଜଗନ୍ନାଥ ଧାମ ନାମରେ ପରିଚିତ, ଯାହା ଓଡ଼ିଶା ରାଜ୍ୟର ପୁରୀ ଜିଲ୍ଲାର ମହୋଦଧି ତୀରରେ ଅବସ୍ଥିତ। ଏ କ୍ଷେତ୍ରକୁ ନୀଳାଚଳ କ୍ଷେତ୍ର, ପୁରୀ, ଭୌମ କ୍ଷେତ୍ର, ଯମନିକ କ୍ଷେତ୍ର, କୈବଲ୍ୟ କ୍ଷେତ୍ର ନାମରେ ମଧ୍ୟ ନାମିତ କରାଯାଇଛି। ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡର ପ୍ରଥମ ଅଧ୍ୟାୟର ବର୍ଣ୍ଣନା କରାଯାଇଛି ଯେ ସ୍ୱୟଂ ଭଗବାନ ପରମବ୍ରହ୍ମ ବିଷ୍ଣୁ ବୈକୁଣ୍ଠ ତ୍ୟାଗ କରି ଦାରୁବିଗ୍ରହ ରୂପରେ ଏ କ୍ଷେତ୍ରରେ ଅଧିଷ୍ଠିତ ହୋଇଥିବାରୁ ଏହା ସୁର, ନର, ଅସୁର, ନାଗ, କିନ୍ନର, ଯକ୍ଷମାନଙ୍କ ପାଇଁ ପରମ ପବିତ୍ର ତଥା ଦୁର୍ଲଭ କ୍ଷେତ୍ର ରୂପରେ ବିଦିତ। ଭାର୍ଗବ ପୁରାଣର 27 ଅଧ୍ୟାୟ ଶ୍ଲୋକ 37ରେ ବର୍ଣ୍ଣନା କରାଯାଇଛି, ନୀଳାଦ୍ରୌ ମହତି କ୍ଷେତ୍ରେ ସର୍ବଲୋକୈକ ପାବନେ ଦେବର୍ଷି ଗଣଗନ୍ଧର୍ବ ଯକ୍ଷ କିନ୍ନର ସେବିତେ। ସକଳ ଧର୍ମ, ସକଳ ଦର୍ଶନ, ସକଳ ସଂସ୍କୃତିର କେନ୍ଦ୍ରବିନ୍ଦୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ଯେଉଁ ନୀଳାଚଳ ଧାମ, ଯେଉଁ ନୀଳାଚଳ ଧାମର ରତ୍ନ ସିଂହାସନରେ ଶ୍ରୀ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର, ଦେବୀ ସୁଭଦ୍ରା, ଚକ୍ରରାଜ ସୁଦର୍ଶନଙ୍କ ସହିତ ଏ କ୍ଷେତ୍ରରେ ବିରାଜମାନ କରିଛନ୍ତି। ଜଗତବାସୀଙ୍କୁ ଦୁଃଖ ଶୋକରୁ ମୁକ୍ତି ଦେବା ପାଇଁ ଏବଂ ପ୍ରଭୁ ଏହି କ୍ଷେତ୍ରରେ ଜଗତବାସୀଙ୍କୁ ଚତୁର୍ବର୍ଗ ଫଳ, ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରଦାନ କରୁଛନ୍ତି। ସମଗ୍ର ବିଶ୍ୱରେ ନୀଳାଚଳ କ୍ଷେତ୍ର ଏକାଧାରାରେ ଧାମ ଓ କ୍ଷେତ୍ର ଭାବରେ ବିଦିତ। କାରଣ ଧାମ ଓ କ୍ଷେତ୍ର ମଧ୍ୟରେ ରହିଛି ସାମାନ୍ୟ ପାର୍ଥକ୍ୟ। ଯେଉଁଠାରେ ଭଗବାନ ସ୍ୱୟଂ ଅବତାର ନେଇ ଜନ୍ମଗ୍ରହଣ କରନ୍ତି, ତାହା ହେଉଛି କ୍ଷେତ୍ର ଏବଂ ଯେଉଁଠାରେ ଭଗବାନ ଲୀଳା ରଚନା କରିଥାନ୍ତି, ତାହା ହେଉଛି ଧାମ। ମାତ୍ର ଜଗନ୍ନାଥ କ୍ଷେତ୍ର, ନୀଳାଚଳ କ୍ଷେତ୍ର, ଯେଉଁ କ୍ଷେତ୍ରରେ ସ୍ୱୟଂ ପରମ ବ୍ରହ୍ମ ଭଗବାନ ବିଷ୍ଣୁ ଶ୍ରୀ ଜଗନ୍ନାଥ ନାମରେ, ଶ୍ରୀ ଜଗନ୍ନାଥ ରୂପରେ, ଦାରୁବ୍ରହ୍ମ ସ୍ୱରୂପରେ ଆବିର୍ଭାବ ହେବା ସହିତ ଏହି କ୍ଷେତ୍ରରେ ମହତି ଲୀଳା, ମାନବୀୟ ଲୀଳାକୁ ସମ୍ପାଦନ କରୁଛନ୍ତି। ତେଣୁ ଏ କ୍ଷେତ୍ର ଧାମ ଏବଂ କ୍ଷେତ୍ର ମଧ୍ୟ। ପୁରୁଷୋତ୍ତମ ସୁମହତ୍ କ୍ଷେତ୍ରಂ ପରମ ପାବନಂ ଯତ୍ରାସ୍ତେ ଦାରବତନୁ ଶିଷ୍ୟ ମାନୁଷ ଲୀଳୟା। ସ୍କନ୍ଦ ପୁରାଣର ବର୍ଣ୍ଣନା ଅନୁସାରେ ବ୍ରହ୍ମାଙ୍କର ପଞ୍ଚମ ପୁରୁଷ ଅବନ୍ତୀର ରାଜା ଇନ୍ଦ୍ରଦ୍ୟୁମ୍ନ ବିଷ୍ଣୁଙ୍କର ସାକାର ରୂପ ଦର୍ଶନର ଇଚ୍ଛା ପ୍ରକାଶ କରିବାରୁ ନାରଦଙ୍କର ପରାମର୍ଶରେ ଶ୍ରୀ ନୀଳାଚଳ କ୍ଷେତ୍ରରେ ଶ୍ରୀ ନୃସିଂହଙ୍କୁ ପ୍ରତିଷ୍ଠା କରି ପୂଜା ଆରାଧନା କରିଛନ୍ତି। ଭଗବାନ ନୃସିଂହ ତାଙ୍କର ସ୍ତୁତିରେ ସନ୍ତୁଷ୍ଟ ହୋଇ ଇନ୍ଦ୍ରଦ୍ୟୁମ୍ନଙ୍କୁ ସହସ୍ର ଅଶ୍ୱମେଧ ଯଜ୍ଞ କରିବା ପାଇଁ ପରାମର୍ଶ ଦେଇଛନ୍ତି ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ ସହସ୍ର ଅଶ୍ୱମେଧ ଯଜ୍ଞ ସମାପନ କରିବା ପରେ ବାଙ୍କି ମୁହାଣ ନିକଟସ୍ଥ ମହୋଦଧି ଜଳରେ ଭାସମାନ ଅବସ୍ଥାରେ ମହାଦାରୁ ଆବିର୍ଭାବ ହୋଇଛନ୍ତି। ପ୍ରଭୁଙ୍କର ଲୀଳା ବିଚିତ୍ର। ସେହି ବିଚିତ୍ର ଲୀଳାର ନାୟକ ସ୍ୱୟଂ ଶ୍ରୀ ଜଗନ୍ନାଥ, ଯେ ବୁଦ୍ଧ ଶିଳ୍ପୀ ବିଶ୍ୱକର୍ମା ରୂପରେ ଦାରୁ ବ୍ରହ୍ମଙ୍କୁ ବା ଚତୁର୍ଦ୍ଧା ବିଗ୍ରହଙ୍କୁ ଗୋଟିଏ ରୁଦ୍ଧ କୋଠରୀରେ ଗୁଣ୍ଡିଚା ମନ୍ଦିରରେ 15 ଦିନ ମଧ୍ୟରେ ସମାପନ କରିଛନ୍ତି। ଯେଉଁ ସ୍ଥାନ ଅଦ୍ୟାବଧି ଗୁଣ୍ଡିଚା ମନ୍ଦିର, ଆଡ଼ପ ମଣ୍ଡପ ତଥା ମହାବେଦୀ, ଜନ୍ମବେଦୀ ନାମରେ ନାମିତ। ଏହାପରେ ଇନ୍ଦ୍ରଦ୍ୟୁମ୍ନଙ୍କର ଅନୁରୋଧ କ୍ରମେ ସ୍ୱୟଂ ବ୍ରହ୍ମା ସମସ୍ତ ଦେବତା, ମୁନି, ଋଷି, ବ୍ରାହ୍ମଣ ଓ ଦେବର୍ଷି ନାରଦଙ୍କର ଉପସ୍ଥିତିରେ ଶ୍ରୀମନ୍ଦିର ଓ ଶ୍ରୀବିଗ୍ରହଙ୍କର ପ୍ରତିଷ୍ଠା କରିଛନ୍ତି। ସେହିଦିନଠାରୁ ଓଡ଼ିଶାର ପୁରୀ ଜିଲ୍ଲାରେ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ଶ୍ରୀ ଜଗନ୍ନାଥ ଚତୁର୍ଦ୍ଧା ବିଗ୍ରହ ଭାବରେ ପୂଜା ପାଉଛନ୍ତି। ବେତି ସଂସାର ଦୁଃଖାନି ଦଦାତି ସୁଖಂ ବ୍ୟୟಂ ତସ୍ମାତ୍ ଦାରୁମୟ ବ୍ରହ୍ମ ବେଦାନ୍ତେଷୁ ଉପଗୀୟତେ। ଇଏ ମହାପ୍ରଭୁଙ୍କର ଦାରୁମୂର୍ତ୍ତି ଧାରଣ କରିବାର ହେଉଛି ଗୂଢ଼ ରହସ୍ୟ। ଏ ରହସ୍ୟ ହେଉଛି ଯେ ଦୁସ୍ତର ଭବସାଗରରେ ନିମଜ୍ଜିତ ପ୍ରାଣୀ କେବଳ ଦାରୁ ବା ତତ୍ନିର୍ମିତ ନୌକାକୁ ଆଧାର କରି ଦୁଃଖ, ଶୋକ, କ୍ଲେଶରୁ ଉଦ୍ଧାର ପାଇଥାଏ। ଯେପରି ପରମବ୍ରହ୍ମ ଭଗବାନ ବିଷ୍ଣୁ ଯୁଗେ ଯୁଗେ ଦାରୁ ମାଧ୍ୟମରେ ସଂସାର ଜନକୁ ବା ପ୍ରାଣୀମାନଙ୍କୁ ଉଦ୍ଧାର କରିଛନ୍ତି। ସେ ସତ୍ୟଯୁଗରେ ନୃସିଂହ ଅବତାରରେ ଦାରୁ ମଧ୍ୟରୁ ଆବିର୍ଭାବ ହୋଇ ହିରଣ୍ୟକଶିପୁ ଅସୁରକୁ ବଦ୍ଧ କରିବା ସହିତ ପ୍ରହ୍ଲାଦକୁ ମୋକ୍ଷ ଦେଇ ପ୍ରଦାନ କରିଛନ୍ତି, ଆନନ୍ଦ ପ୍ରଦାନ କରିଛନ୍ତି। ସେହିପରି ତ୍ରେତୟା ଯୁଗରେ ରାମ ଅବତାରରେ କୋଦଣ୍ଡ ଧାରଣ କରି ଅସୁରମାନଙ୍କୁ ବଦ୍ଧ କରି ପତିତ ଜନଙ୍କୁ ଉଦ୍ଧାର କରିଛନ୍ତି ଏବଂ ସ୍ୱୟଂ ନିଜେ ପୁରୁଷୋତ୍ତମ ପତିତ ପାବନ ନାମରେ ବିଖ୍ୟାତ ହୋଇଛନ୍ତି। ଆଉ ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ ବଂଶୀକୁ ଧାରଣ କରି ସେଇ ବଂଶୀର ସୁମଧୁର ସୁଲଳିତ ସ୍ୱରରେ ଜଗତବାସୀଙ୍କୁ ବିମୋହିତ କରିଛନ୍ତି। ଆଉ ଏ କଳି ଯୁଗରେ ଦାରୁବ୍ରହ୍ମ ସ୍ୱରୂପରେ ସ୍ୱୟଂ ଭଗବାନ ଜୀବଗଣଙ୍କୁ ମୁକ୍ତି ପ୍ରଦାନ କରୁଛନ୍ତି। ଅନେକ ଲୋକଙ୍କର ଜ୍ଞାତ ଯେ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ଚାରିଗୋଟି ମୂର୍ତ୍ତି, ଯଥା ଚାରିଗୋଟି ଦେବତା ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା, ଚକ୍ରରାଜ ସୁଦର୍ଶନ ପୂଜା ପାଉଛନ୍ତି। ବାସ୍ତବରେ ତା ନୁହେଁ। ଶ୍ରୀମନ୍ଦିରର ରତ୍ନ ସିଂହାସନରେ ସାତ ଗୋଟି ଦେବତା ବା ସାତ ଗୋଟି ଦେବତାଙ୍କର ମୂର୍ତ୍ତି ପୂଜା ଉପାସନା କରାଯାଉଛି। ତାହା ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା, ଚକ୍ରରାଜ ସୁଦର୍ଶନଙ୍କ ସହିତ ଜଗନ୍ନାଥଙ୍କର ବାମ ପାର୍ଶ୍ୱରେ ସୁବର୍ଣ୍ଣ ପ୍ରତିମା ଶ୍ରୀଦେବୀ, ଦକ୍ଷିଣ ପାର୍ଶ୍ୱରେ ରୌପ୍ୟ ନିର୍ମିତ ଭୂଦେବୀ ଏବଂ ବାମ ପାର୍ଶ୍ୱର ପଶ୍ଚାତ ଭାଗରେ ଦାରୁବ୍ରହ୍ମ ଶ୍ରୀମାଧବ। ଜଗନ୍ନାଥଙ୍କର ସାନ୍ନିଧ୍ୟ ହେତୁ ଏ କ୍ଷେତ୍ର ପରମ ପାବନ ତଥା ପବିତ୍ର ମହାନ କ୍ଷେତ୍ର ବା ଶ୍ରେଷ୍ଠତ୍ୱର ପ୍ରତିପାଦିତ କରେ। କପିଳ ସଂହିତା ଅନୁସାରେ ସର୍ବେଷାಂ ଚୈବ କ୍ଷେତ୍ରାଣಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ଚୈବ ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ। ଏଠି ସବୁକିଛି ବଡ଼। ଏଠି ବଡ଼ ଠାକୁର, ବଡ଼ ଦେଉଳ, ବଡ଼ ପଣ୍ଡା, ତାଙ୍କର ଦାଣ୍ଡ ବଡ଼ ଦାଣ୍ଡ, ତାଙ୍କର ଦୀପ ମହାଦୀପ, ତାଙ୍କର ସାଗର ମହୋଦଧି, ମହାଲକ୍ଷ୍ମୀ ଏବଂ ନୀଳଚକ୍ରରେ ଧ୍ୱଜା ଉଡ଼ୁଥିବା ସେଇ ନେତ ପତିତ ପାବନ, ତାଙ୍କର ପ୍ରସାଦ ମହାପ୍ରସାଦ। ଏ ଶବ୍ଦ କେବଳ ନିର୍ଜୀବ ଧ୍ୱନିର ସମାହାର ନୁହେଁ, ବଡ଼ତ୍ୱ ଓ ମହତ୍ତ୍ୱର ପରିଚାୟକ। ଶ୍ରୀ ଜଗନ୍ନାଥ ଓ ପୁରୁଷୋତ୍ତମ ଯେଉଁ ନାମ ମଧ୍ୟରେ ରହିଛି ବିଶ୍ୱ ପ୍ରାଣତା, ଶାଶ୍ୱତୀ ଚେତନା ଓ ଆକାଂକ୍ଷା। ନୀଳଚକ୍ର ଭିତରେ ରହିଛି ପରିପୂର୍ଣ୍ଣତା, ଅଖଣ୍ଡତା, ସାମ୍ୟ ଓ ଅନନ୍ତ ବ୍ୟାପ୍ତିର ଦ୍ୟୋତନା। ଅପୂର୍ବ ଉଦାରତା, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା ଏବଂ ବସୁଧୈବ କୁଟୁମ୍ବକମର ସେଇ ଦିବ୍ୟ ଚେତନା। ମହାପ୍ରସାଦ, ଯେଉଁ ମହାପ୍ରସାଦ ନିର୍ମାଲ୍ୟ ଶବ୍ଦ ଭିତରେ ରହିଛି ମହା ଆନନ୍ଦ, ମହତି ପ୍ରୀତି, ପବିତ୍ରତା। ସମ୍ପ୍ରତି ଦୃଶ୍ୟମାନ ହେଉଥିବା ସେଇ ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର, ଯାହା ପଞ୍ଚରଥ ଶୈଳୀରେ ନିର୍ମିତ, ଯାହାର ଉଚ୍ଚତା 214 ଫୁଟ। ଇତିହାସ ତଥା ମାଦଳା ପାଞ୍ଜିର ପୃଷ୍ଠାକୁ ଓଲଟାଇଲେ ଜଣାଯାଏ, ଏହି ମନ୍ଦିର ଇନ୍ଦ୍ରଦ୍ୟୁମ୍ନକୃତ ମନ୍ଦିର ନୁହେଁ। ଏହି ମନ୍ଦିର ଦ୍ୱାଦଶ ଶତାବ୍ଦୀରେ ଗଙ୍ଗବଂଶର ପ୍ରଖ୍ୟାତ ନରପତି ଚୋଡ଼ଗଙ୍ଗଦେବ ନିର୍ମାଣ କରିଥିଲେ। କିନ୍ତୁ ତାଙ୍କର ଜୀବଦଶା ମଧ୍ୟରେ ଏହି ମନ୍ଦିରର ନିର୍ମାଣ କାର୍ଯ୍ୟ ଶେଷ ନ ହେବାରୁ ତାଙ୍କର ପୁତ୍ର ବା ତାଙ୍କର ଉତ୍ତରାଧିକାରୀ ରାଜା ଅନଙ୍ଗ ଭୀମଦେବ ତୃତୀୟ ଏହି ମନ୍ଦିରର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ଶ୍ରୀମନ୍ଦିର ପ୍ରତିଷ୍ଠା କରି ଶ୍ରୀ ବିଗ୍ରହଙ୍କୁ ପ୍ରତିଷ୍ଠିତ କରିଥିଲେ। ଏତତ୍ ସହିତ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କ ନିମନ୍ତେ ଛତିଶା ନିଯୋଗ ସେବକ ନିଯୁକ୍ତ କରିଥିଲେ ଏବଂ ଅନେକ ଯାତ୍ରା ଯାନିଯାତ୍ରାର ପାଳନ କରିଥିଲେ। ଏତତ୍ ସହିତ ଏହି ମନ୍ଦିର ନିର୍ମାଣ କରିବା ପାଇଁ 91 ବର୍ଷ ସମୟ ଲାଗିଥିଲା ତଥା 12,50,000 ମାଢ଼ ସ୍ୱର୍ଣ୍ଣ ଓ 2.5 ଲକ୍ଷ ମାଢ଼ ମୂଲ୍ୟର ରତ୍ନାଦି ବ୍ୟୟ ହୋଇଥିଲା। କଥିତ ଅଛି, ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ରାଜ୍ୟର 12 ବର୍ଷର ଆଦାୟ ହୋଇଥିବା ରାଜସ୍ୱ ଅର୍ଥ ଏହି ମନ୍ଦିରର ନିର୍ମାଣ କାର୍ଯ୍ୟରେ ସମ୍ପୂର୍ଣ୍ଣ ବ୍ୟୟ ହୋଇଥିଲା। ଶ୍ରୀ ଜଗନ୍ନାଥ ଶାନ୍ତି, ମୈତ୍ରୀ, ପ୍ରୀତିର ପ୍ରତୀକ। ସିଏ ମୋକ୍ଷଦାୟକ। ସକଳ ଜନଙ୍କୁ ଇଏ ଦାରୁବ୍ରହ୍ମ ସ୍ୱରୂପରେ ମୁକ୍ତି ପ୍ରଦାନ କରୁଛନ୍ତି, ଯାହାଙ୍କର ଦର୍ଶନ ସାକ୍ଷାତ ମୁକ୍ତି ପ୍ରଦାୟକ ବା ମୋକ୍ଷ ପ୍ରଦାୟକ। ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗିଲା, ଆପଣମାନଙ୍କର ହୃଦୟକୁ ଯଦି ଛୁଇଁ ପାରିଲା, ତେବେ ମୋତେ ସ୍ନେହ ଟିକକ ଦେଇ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ନୂଆ କରି ଆସିଥିଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେପରି ଆପଣଙ୍କର ସ୍ନେହ ମୋ ପାଇଁ ପ୍ରେରଣା ହେବ ଏବଂ ମୁଁ ଏମିତି ଜଗନ୍ନାଥଙ୍କର ଅନନ୍ୟ ତଥ୍ୟ ଏବଂ ତତ୍ତ୍ୱ ମହିମାକୁ ନେଇ ପୁଣି ଆପଣମାନଙ୍କ ପାଖରେ ଉପସ୍ଥିତ ହେବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।